ବାତ୍ୟା ଫୋନି ପରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଏନେଇ ସମୀକ୍ଷା କରିଛନ୍ତି। କଟକ, ଭୁବନେଶ୍ୱରରେ ବିଭିନ୍ନ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହୋଇଛି। ଏହା ସହ ବିଭିନ୍ନ ଜିଲ୍ଲାରୁ 60 ଜଣ ଡାକ୍ତରକୁ ପୁରୀ ଜିଲ୍ଲାକୁ ପଠାଯାଇଛି। ମୋବାଇଲ ମେଡିକାଲ ଟିମ୍ ଗଠନ ହୋଇଛି। ବିଭିନ୍ନ ଗାଁ ଗାଁ ବୁଲି ଏହି ଟିମ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଓଆର୍ଏସ୍, ସାପ କାମୁଡ଼ା ଔଷଧ ସବୁ ମହଜୁଦ ରଖାଯାଇଛି। 1600 ଗର୍ଭବତୀ ମହିଳା ଡାକ୍ତରଖାନାକୁ ଆସିଥିବା ବେଳେ 330 ଜଣଙ୍କର ଡେଲିଭରି ହୋଇସାରିଛି। ବାତ୍ୟା ଫୋନିରେ ପୁରୀ ଜିଲ୍ଲାରେ 800 ଜଣ ଆହତ ହୋଇଥିଲେ ବୋଲି ପ୍ରତାପ ଜେନା କହିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ କଟକ, ଭୁବନେଶ୍ୱର, ପୁରୀ ଏ ଅଞ୍ଚଳରେ ଥିବା ପ୍ରମୁଖ ଚିକିତ୍ସାଳୟ, ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ରିଷ୍ଟୋର ହେଇକି ରୋଗୀମାନଙ୍କର ସମସ୍ତ ପ୍ରକାର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସବୁ ପ୍ରକାରର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି। ଏବଂ ଆମେ ସକ୍ସେସଫୁଲି ପ୍ରାୟ 1600 ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି, ତାଙ୍କୁ ଆମେ ଟ୍ରାନ୍ସଫର୍ କରିବା ପାଇଁ ସକ୍ଷମ ହେଇପାରିଥିଲୁ ବିଭିନ୍ନ ଏ ଫ୍ଲଡ଼୍ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆରୁ। ଏବଂ ତା ଦେହରୁ ସାଇକ୍ଲୋନ୍ ସମୟରେ ପ୍ରାୟ 330 ଜଣଙ୍କର ଡେଲିଭରି ମଧ୍ୟ ହେଇଛି। ଆମେ ବର୍ତ୍ତମାନ ସବୁ ଜାଗାରେ ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ କରିକି ରଖିଛୁ। ସବୁ ଜାଗାରେ ଔଷଧ ରହିଛି। ଯେକୌଣସି ପ୍ରକାର ରୋଗୀ ଆସିଲେ ତାଙ୍କୁ ମଧ୍ୟ ଆମେ ସବୁ ପ୍ରକାରର ଚିକିତ୍ସା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପୁରୀରେ ସାଇକ୍ଲୋନ୍ ସମୟରେ ପ୍ରାୟ 800 ଇଞ୍ଜୁର୍ଡ଼ ପେସେଣ୍ଟ ଯେଉଁ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ସକ୍ସେସଫୁଲି ଟ୍ରିଟମେଣ୍ଟ ଦେଇପାରିଥିଲୁ। ଏବଂ ବର୍ତ୍ତମାନ ସବୁ ଜାଗାରେ ପାୱାର ବ୍ୟାକଅପ୍ ଅଛି ଏବଂ ସବୁ ଜାଗାରେ ଆମେ ସବୁ ପ୍ରକାରର ଟ୍ରିଟମେଣ୍ଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପିବାର ଯେଉଁ ଆଶଙ୍କା ଥାଏ, ଯେପରିକି ଡାଇରିଆ ହେଉଛି ତା ଦେହରୁ ଗୋଟିଏ ମୁଖ୍ୟ, ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେଇଛୁ। ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରତ୍ୟେକ ଗୋଟିଏ ଗୋଟିଏ ମେଡ଼ିକାଲ କ୍ୟାମ୍ପ, ବଡ଼ ମେଡ଼ିକାଲ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଯାଇକି ସିନିୟର ଅଫିସରମାନେ ସେଇ ସେଇ ଜିଲ୍ଲାରେ ସମସ୍ତ ପ୍ରକାରର ସୁପରଭିଜନ କରୁଛନ୍ତି ଏବଂ ORS, ସାପ କାମୁଡ଼ା ଔଷଧ, ହାଲୋଜେନ୍ ଏ ସମସ୍ତ ପର୍ଯ୍ୟାପ୍ତ ପରିମାଣର ଆଭେଲେବୁଲ୍ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ 90% ଯେତେ କୂଅ ରହିଛି, ସେ କୂଅ ଗୁଡ଼ିକୁ ଆମେ ଡିସଇନଫେକ୍ସନ୍ ଅଲରେଡ଼ି କରିସାରିଲୁଣି ଡିସଇନଫେକ୍ସନ୍। ଆଉ ଜନସାଧାରଣ ଯେଉଁ ସଚେତନ ହେବା ଦରକାର କି କିପରି ପିଇବା ପାଣି ବ୍ୟବହାର କରିବେ, କିପରି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ରୋଗରୁ ଦୂରରେ ରହିବା ପାଇଁ, ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ଆମର ଯେଉଁ ଆଶା କର୍ମୀ ଅଛନ୍ତି, ତାଙ୍କ ଜରିଆରେ ମଧ୍ୟ ଆମେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ। ଆମର medical team, mobile medical team ମଧ୍ୟ ଆମର ସବୁ ଗାଁରେ ଯାଇକି ବୁଲିକି ଯାହା ଯାହା ଯେଉଁଠି ଇମିଡ଼ିଏଟ୍ କ୍ୟାମ୍ପ ଦରକାର, ଅଧିକ ଯେଉଁଠି ଯେଉଁଠି ଆଫେକ୍ଟେଡ଼ ହେଇଛି, ତା ପାଇଁ ମଧ୍ୟ ଆମର ମେଡ଼ିକାଲ ଟିମ୍ ବୁଲିକି ଆଫେକ୍ଟେଡ଼ ଏରିଆରେ ମଧ୍ୟ କାର୍ଯ୍ୟ କରୁଛନ୍ତି।